ଖୋଜି ଖୋଜିବାକୁ ପାଇଲା ଆକୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କିନ୍ତୁ ତା ପୂର୍ବରୁ ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆପଣମାନେ ଭାବୁଥିବେ ମୁଁ ଆଜି ଏଇ ଗେଟଅପ୍ରେ। ଆକ୍ଚୁଆଲି ବାହାରେ ପ୍ରବଳ ଥଣ୍ଡା ପଡ଼ିଛି, ତଣ୍ଟି ବି ମୋର ବସିଗଲାଣି, କାହିଁକିନା ଆଗରୁ ତ ମୋତେ ଥଣ୍ଡା ହେଇଥିଲା। ତଣ୍ଟି ବି ବସିଗଲାଣି। କାନରେ ପବନ ବାଜିଲା ମାନେ ପୁରା ମୁଣ୍ଡ ବିନ୍ଧୁଛି, ମାନେ ଏତେ ଜୋରେ ଶୀତ ହେଉଛି ଏପଟେ। ଆପଣଙ୍କ ଆଡ଼େ ଶୀତ ହେଉଛି କି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଗରମ ପାଣି ନ କଲେ କିଛି ହେଉନି। ପାପୁଲ ରିଚୁର ରେଡ଼ି ହେଇସାରିଲେଣି, ଦେଖାଉଛି କୁଆଡ଼େ ଗଲେ ସବୁ। ଆମ ଝୋଟି ବଢ଼ିଆ ଦେଖାଯାଉଛି ସକାଳୁ ସକାଳୁ। ଯେ ପୁରା ରେଡ଼ି। ଆଜି ତାଙ୍କର ଗେମ୍ ଷ୍ଟାର୍ଟ ଆଜିଠୁ ନା? ହଁ। ଚାବି ଆଣିଛ? ହଁ, ଏଟା ଚାବି, ଚାବି ଭଳିଆ ଦେଖା ହେଲାନି। ତାଲାଟା ଲକ୍ କରେ ସେଇଠି। ତୁମ ଗାଡ଼ି ଚଲେଇକି ପଳଉନ, ତମ ଗାଡ଼ି ଚଲେଇକି ପଳଉନ। ହୁଁ, ଯାଉଛି। ତ ସାଙ୍ଗମାନେ, ଛୁଆଙ୍କୁ ଛାଡ଼ିକି ପଳେଇ ଆସିଲି। ଏବେ ଟିକେ ଯାଉଛି ବଜାର, ଦେଖିବା କ'ଣ ଆଜି ବଜାରରେ ମିଳୁଛି। ଆଜି ଟିକେ ତ ଇଚ୍ଛା ଅଛି ଅଲଗା ଜିନିଷ କରିବା ପାଇଁକା। ଚାଲନ୍ତୁ ଦେଖିବା। गौर से देखिए इन तीनों को, गौर से देखिए। ସାଙ୍ଗମାନେ, ଆମର ପଖାଳ ଭାତ ଖିଆ ସରିଲାଣି। ଏଇଟା ଆକ୍ଚୁଆଲି ଦହି ପଖାଳ। ଆଉ ଏଇଟା କି ମାଛ କିରେ? ଲୁଣି ମାଛ ନା ଖାରପାଣି? ଆଉ ଆମର ଚୁନା ମାଛ। ଶାଗ ଭଜା ସରିଗଲାଣି, ପାଳୁଅ ଭଜା। ମାନେ ଆମ ଖାଇବା ଶେଷ ହେବାକୁ। ମାଛ ବେସର, ଦହି ପଖାଳ କେମିତି ହେଇଥିଲା? ସାଙ୍ଗମାନେ, ମୁଁ ଖାଇ ପିଇକି ବାହାରି ପଡ଼ିଲି। ରିଚୁର ଟାଇମ୍ ହେଇଗଲା, ଟ୍ୟୁସନ୍ ଟାଇମ୍ ନା କ'ଣ? ମୋ ଚଷମାଟା କାଇଁ? ଆଣ ଟିକେ। ହଁ, କୁଆଡ଼େ ଗଲୁ ମୋ ଚଷମା? ଚାଲନ୍ତୁ, ରିଚୁର ଟ୍ୟୁସନ୍ ଟାଇମ୍ ହେଇଗଲା। ଏଇଠି ସାଙ୍ଗମାନେ, ପାପୁଲିକୁ ଯେଉଁ ଟାସ୍କ ଦିଆହେଇଥିଲା ମନେ ଥିବ ଆପଣମାନଙ୍କର। ମୁଁ କହିଥିଲି ଡେଲି ରାତି 8ଟାରେ ମୁଁ ଦେଖେଇବି, 8ଟା ହଉ କିମ୍ବା 8:30। ସେ ମୋତେ ଡେଲି 5ଟା ଲେଖେ ମ୍ୟାଥ୍ କରିକିନା ଦେବ। ତ ଚାଲନ୍ତୁ, ସେ ତାର ମ୍ୟାଥ୍ କରୁଛି ଆଉ ପିହୁ ଏଠି ଟିଭି ଦେଖୁଛି। ଆମେ ଚାଲିଲୁ ରିଚୁର ଟ୍ୟୁସନ୍କୁ। ରିଚୁ ଦୌଡ଼ିଲା। ରିଚୁ, ଦୌଡ଼ୁଛୁ କ'ଣ ପାଇଁ? ହେଁ? ମୁଁ ଏଠି ରିଚୁକୁ ୱେଟ୍ କରିଛି, ରିଚୁ ଯାଇଛି ଟ୍ୟୁସନ୍। ଆକ୍ଚୁଆଲି ଏଠି ମୁଁ ଗୋଟେ ଘଣ୍ଟା ରହିଯାଏ, ଇଏ ଘରକୁ ଯାଇକି ଆସିଲା ବେଳକୁ ଆହୁରି ଲେଟ୍ ହୁଏ। ତ ଆସିବ ଏବେ ଆଉ ଟାଇମ୍ ହେଲାଣି। ପାଗ ପୁରା ମେଘୁଆ ପାଗ, ମାନେ ଖରା ବିଲକୁଲ ନାହିଁ। ଟାଇମ୍ ଆସିକି 4:50 ହେଇଛି, କିନ୍ତୁ ଦେଖନ୍ତୁ କିଛି ବି ଖରା ନାହିଁ, ପୁରା କୋହଲା ପାଗ କରିଛି। କୋହଲା ନା କାହୁଲା ଯେ କ'ଣ। ଚାଲନ୍ତୁ, ମୁଁ ରିଚାକୁ ଅପେକ୍ଷା କରିଛି, ସେ ଆସିବ ଆଉ।
ଫାଇନାଲି।
ଫାଇନାଲି ଏଇଟା ରିଚୁ ପାଇଁ ନିଆଗଲା। ରିଚୁ ଖୋଜି ଖୋଜି ଆକୁ ପାଇଲା। ଆକୁ ବହୁତ ଦିନ ହେଲା ଖୋଜୁଥିଲା।
ଡିଜେ ରିଚୁ ତାଙ୍କ ହେଡ଼ଫୋନ୍ ବ୍ୟାଗ୍ ଭିତରେ ଥୋଇ ଦେଇଛନ୍ତି।
ଆରେ ହଁ, ମୁଁ ବ୍ଲଣ୍ଡ ମାନେ କହୁଛି।
ବ୍ଲଣ୍ଡ ମାନେ ଯାହାର ଚୁଟି ଧଳା ଧଳା।
ଧଳା ନୁହଁ ସାର୍, ଆମକୁ କହିଲା ହଳଦିଆ।
ହଁ, ସେଇ ହଳଦିଆ ନୁହଁ ତ, ମାନେ ଗ୍ଲୋ କରୁଥିବ ଟିକେ। ହୁଁ, ବ୍ଲଣ୍ଡି ହେୟାର, ସେଗୁଡ଼ାକୁ କୁହନ୍ତି ବ୍ଲଣ୍ଡ। Bye DJ Richu. Bye bye.
ସାଙ୍ଗମାନେ, ରିଚୁକୁ ଛାଡ଼ିକି ପଳେଇ ଆସିଲି। ଏବେ ହେଲା ପାପୁଲୁର ଟାଇମ୍। ପାପୁଲୁ, ମ୍ୟାଥ୍ କରିଦେଇଛୁ ନା? ଖାତା ଦେ ଦେଖିବା। ସାଙ୍ଗମାନେ, ମୁଁ କହିଥିଲି ପାପୁଲୁ ମ୍ୟାଥ୍ କରିବ, ମୁଁ ଦେଖେଇବି ଆପଣମାନଙ୍କୁ। କରିଦେଇଛି ସେ।
ଆସିଗଲେ ଡିଜେ ରିଚୁ। ଡିଜେ ରିଚୁକୁ ଡିଜେ ଲୁନି। ହେଇ ଦେଖ, ଡିଜେ ରିଚୁ ଯାଉଛନ୍ତି। ଏଠି ଡିଜେ ଲୁନି ତାଲା ପକାଉଛନ୍ତି।
ଏଇଟା କାହାର? ମୋର। ଏଟା କାଢ଼ିଦେଲେ ଥଣ୍ଡା ଲାଗୁଛି ରେ। ଗୋଟେ ଲଗେଇଲେ ବଢ଼ିଆ ଉଷୁମ ଲାଗୁଛି। ମୁଁ କିନ୍ତୁ ଦେଖାଯାଉଛି ଦେଖିବା ନା, ମାଙ୍କଡ଼ ସଦୃଶ। ଲଗେଇଲେ ଗୋଟେ ଛୋଟ ପିଲା ଭଳିଆ ଦେଖାଯାଉଛି। ମତେ ଲାଗୁଛି, କ'ଣ କହିଲୁ, ଫିଲ୍ ହେଉଛି ମୁଁ ପୁରା ଗୀତ ବୋଲୁଛି।
ପିହୁରା ହେଲେ ମୁଁ ଲଗେଇ ଦେଇଛି। ଏ ଲଗେଇଲେ ବଢ଼ିଆ ଉଷୁମ ଲାଗୁଛି। ରିଚୁ, ରିଚୁ, ତୋ ଟିକେ ଦେଖେଇଲୁ। ରିଚୁକୁ ଫାଇନାଲି ମିଳିଗଲା। ସେ ବହୁତ ଖୋଜୁଥିଲା ଏଇ ଜିନିଷକୁ। ଏଇଠି ନା ରିଚୁ, ଖୋଜୁନଥିଲା ତୁ? ତୋ ମନପସନ୍ଦ ଜିନିଷ ନା? ମନପସନ୍ଦ ଜିନିଷକୁ ଏଭଳି ଧରୁଛୁ। ମଙ୍କି ଦିଟା। ଚାଲନ୍ତୁ, ରିଚୁ ପଳେଇ ଆସିଲା ଟ୍ୟୁସନରୁ। ରିଚୁ, ଆଉ ଗୋଟେ କଥା କହିବି ତତେ। ଆଉ ରିଚୁ ଏବେ ଟିକେ ରିଲାକ୍ସ ହବ, ତାପରେ ପଢ଼ିବ ବସିକି। ଆଉ ପିହୁ ଏଠି ଆମର ତ ଦିନରେ ସେ କମଳ ଭିତରେ ଶୋଇଲା। ଆଉ ପିହୁ।
ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ ଫ୍ରାଏଡ଼୍ ରାଇସ୍ କରିବି, ମୁଁ ଦେଖେଇବି ମୁଁ କେମିତି କରୁଛି। ଭଲ ଲାଗେ ମୋତେ ତ ଭଲ ଲାଗେନି, ଛୁଆମାନଙ୍କୁ ଭଲ ଲାଗେ। ଚାଲନ୍ତୁ, ମୋର ତ ପଖାଳ ଭାତକୁ ମାଛ ଭଜା ଜିନ୍ଦାବାଦ, ଆଉ କିଛି ଦରକାର ନାହିଁ। ମୁଁ ଏବେ ଚାଲିଲି ପାପୁଲୁକୁ ଆଣିବାକୁ। ବହୁତ ଜୋରରେ ଶୀତ ପଡ଼ୁଛି, ଯିବାକୁ ଇଚ୍ଛା ହେଉନି, ହେଲେ ଛୁଆଟାକୁ ତ ଆଣିବାକୁ ପଡ଼ିବ ନା। ସାଙ୍ଗମାନେ ଦେଖନ୍ତୁ, ଚୁଲି ଝିଙ୍କା ହେଇଛି। ଚୁଲି ଝିଙ୍କା, 1 2 3, ଚୁଲିରେ ତିନିଟା ଝିଙ୍କା ଥାଏ। ତେଣୁ ତମେ ସେଇ ଚୁଲି ଝିଙ୍କା ଷ୍ଟାଇଲରେ ହିଁ ବସିଛ। ଆସ ଆସ, ବସାଅ ସେଇଠି। ସେଠି ଫ୍ରାଏ ରାଇସ୍ଟା ବସେଇ ଦିଅ। କଢ଼େଇ ବସାଅ, କଢ଼େଇ ବସାଅ। ତ ସାଙ୍ଗମାନେ, ଆମର ଏଠି କଟା ଯାଇଛି, କଟା ସରିଛି ଅଲରେଡ଼ି ଫ୍ରାଏ ରାଇସ୍ ପାଇଁ। ଚାଲ, ରାଇସ୍ ଆଣ। ଅବିକା ଆମେ ପ୍ରସ୍ତୁତ କରିବା ଫ୍ରାଏଡ଼୍ ରାଇସ୍। କଢ଼େଇକୁ ଟିକେ ଧୋଇଦେବା। ନା, ମୋର ପଖାଳ ଭାତ ଜିନ୍ଦାବାଦ। ବର୍ତ୍ତମାନ ପଡ଼ିଗଲା ତେଲ, ପିଆଜ, ଗାଜର, କ୍ୟାପ୍ସିକମ୍, ରସୁଣ, ମଟର, ଧନିଆ ପତ୍ର, କଞ୍ଚା ଲଙ୍କା। ଅଣ୍ଡା ପକେଇବାନି, ଚିକେନ୍ ପଡ଼ିବ ନା।
ଆମେ ଚିକେନଟାକୁ ଟିକେ ଲୁଣ ହଳଦୀ ଦେଇକି ମୁଁ ସକାଳେ ରଖିଦେଇଥିଲି। ଆମର ଚିକେନ ଟିକେ ବଡ଼ ବଡ଼ ପିସ୍ ହେଇଯାଇଛି, ଆପଣ ଚାହିଁଲେ ଟିକେ ଛୋଟ ପିସ୍ କରିପାରିବେ। ଆଉ ଆମେ ବର୍ତ୍ତମାନ ଚିକେନକୁ ପକେଇଦେବା। ଆମ ରୋଷେଇ ଘରଟା ଅସନା ହେଇଛି, ତାକୁ ଆପଣମାନେ ଇଗ୍ନୋର କରିବେ, କାହିଁକିନା ଥଣ୍ଡା ପାଗରେ ପାଣିରେ ହାତ ହେବାକୁ ଜମା ଇଚ୍ଛା ହେଉନି। ତ ସାଙ୍ଗମାନେ, ଆମର ଏଠି ଚିକେନଟାକୁ ମୁଁ ଆଉ ଟିକେ ଫ୍ରାଏ କରୁଛି, କାହିଁକିନା ମୁଁ ଆଉ ଟିକେ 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 କରିଦେଲି, ବଡ଼ ବଡ଼ ଦେଖାଗଲା, ତାକୁ ଟିକେ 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 କରିଦେଲି, ଟିକେ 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 କରିଦେଲି।
ପିସ୍ ଖାଇ ଦେଇକି ଆସିକି ଲୁଚେଇକି ଚୁପକି ଖାଇ ଦେଇଛି 2 ପିସ୍ ଚିକେନ।
ହଁ, ମିଛୁଆ।
ଆଉ ଇଏ 4 ପିସ୍ ଖାଇ ଦେଇଛି।
ତୁ ଚିଲି ଚିକେନ ଭାଗ କରିଥିଲେ।
ଇଏ 4 ପିସ୍ ଚିକେନ ଖାଇ।
ତ ଆମେ ଚିକେନକୁ କାଢ଼ି ନେଲୁ। ବର୍ତ୍ତମାନ ଆମର ତେଲ ଗରମ ହୋଇଯାଇଛି, ତ ଆମେ ପକେଇଦେବା ଏବେ ପିଆଜକୁ।
ପିଆଜ, ଲଙ୍କା, ରସୁଣକୁ ମୁଁ ପକେଇଦେଲି। ଆମର ଇଏ ହେଇଗଲାଣି, କାହିଁକିନା ଆମେ ୟାକୁ ପୁରା ସିଝେଇବାନି, ମାନେ ପୁରା ଡିପ୍ ଫ୍ରାଏ କରିବାନି, ହାଲକା କରିବା। ତାପରେ ମୁଁ ପକେଇଦେଲି ଆମର।
ପକେଇଦେବା ଲୁଣକୁ। ଆମର ରାଇସ୍ ଆଉ ପରିବାକୁ ଦେଖେଇକି ଆମେ ଲୁଣ ପକେଇବା।
ଦେଖିକି।
ଦେଖିକି, ମୁଁ ଦେଖେଇକି କହିଦେଲି। ହଉ, ଏବେ ପକେଇଦେବା ଆମେ ଚିକେନକୁ।
ସସ୍।
ମା।
ତାପରେ ସସ୍।
ଦେଖ, ବର୍ତ୍ତମାନ ଡିଜେ ରିଚାରୁ ଡିଜେ ଗୋଲୁ ହେବାକୁ ଯାଉଛନ୍ତି।
ଦେଖା ନିଜେ ଗଲୁ ମା। ଏବେ ଆମେ ରାଇସ୍କୁ ପକେଇଦେବା। ମୁଁ ରାଇସ୍ କରିକିନା ରଖିଦେଇ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ବାସି ରାଇସ୍। ବାସି ରାଇସ୍କୁ କ'ଣ କରିବି ବୋଲି ଭାବିଲି, ତ ମୁଁ ଆକୁ ସେଇଥିପାଇଁ ଫ୍ରାଏଡ଼୍ ରାଇସ୍ ବନେଇଦେଲି।
ଗୋଟେ କାମରେ ଲଗେଇଦେବା ଆଉ।
ଏଇଠି ଆମେ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିନେବା, ମାନେ କମେଇଦେବା।
ନାଲି ନାଲି ହେଇଗଲା।
ଆରେ, ଇଏ ସୋଲେର ଠାକୁର କୁଆଡ଼େ ଆଇଲେ?
ଏବେ ରିଚା ଆମର ପକେଇବେ ସିଜୱାନ ସସ୍। ଯଦି ଅଛି ପକେଇବେ, ନହେଲେ ବି ଚଳିବ। ଆମେ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସକୁ ବନ୍ଦ କରିଦେବା। ତାପରେ ଆମେ ଧନିଆ ପତ୍ରକୁ ପକେଇଦେବା।
ଓ ଡିଜେ ରିଚୁ, ସାଇଡ୍ ହୁଅ ଆଗରୁ।
ହାଏ।
ଆମର ରେଡି ହେଇଗଲା Fried rice.
ତୋ ନାକ ଦେଖାଯାଉଛି।
DJ ବାଲା ବାବୁ।
ଇଏ ଡିଜେ ବାଲା ବାବୁ କଣ ଦୋହରା ପଡୁଛି ନା କଣ?
ତ ଆମର ଫ୍ରାଏଡ୍ ରାଇସ୍ ରେଡି। ଆମେ ବର୍ତ୍ତମାନ ଆକୁ ପ୍ଲେଟିଂ କରିନେବା।
ହଁ, ଇଏ ଠାକୁର ପୁରା ଡିଜେ ଠାକୁର। ଏଇଠି ପୁରା ଗବର ଗବର।
ଠାକୁର ଆଣ୍ଡ ଡିଜେ ରିଚୁ। ଆଉ ଇଏ ହେଉଛନ୍ତି ବିନା ଡିଜେ ଗୋଲୁ। ରିଚା, କେମିତି ଟେଷ୍ଟ ଅଛି?
ମାମୁଁ ନବା।
ଠିଆ ଠିଆ ସର୍ଟସ୍। ତ ସାଙ୍ଗମାନେ, ଡିଜେ ରିଚାକୁ ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ଶେଷ କରିସାରିଲାଣି। ଆଉ କେମିତି ଲାଗିଲା କାହିଁକି କହିଲନି? ଆଉ ଏଠି ଆମର ପିହୁର, ପିହୁ ବି ଡିଜେ ପିହୁ ହେଇଯାଇଛି।
ପିହୁ ନୁହଁ ସେ।
ଆଉ?
ସୋଲେର ଠାକୁର।
ସୋଲେର, ଦେଖିଆ ଦେଖିଆ ଦେଖିଆ, ସୋଲେର ଠାକୁର।
ଡିଜେ ଠାକୁର, ଡିଜେ ଠାକୁର। ମୁଁ ସୋଲେର ଠାକୁର ପାଖରେ ହାତ ନଥିଲା, ଏ ପାଖରେ ହାତ ଅଛି। ଡିଜେ ଠାକୁର।
ଆଚ୍ଛା ସାଙ୍ଗମାନେ, ଘର ପୁରା କ୍ଲିନ୍, ଖାଇବା ପିଇବା ସରିଗଲା। ମୁଁ ବାସନ ମାଜି ଦିଏ, କିନ୍ତୁ ଧୋଇକି ଖାଲି ଥୋଇ ଦେଇଛି, କାହିଁକିନା ଥଣ୍ଡା ପ୍ରବଳ। ତ ବାସନ ମାଜିଲେ ଥଣ୍ଡା ବି ଲାଗୁଛି। ତ କାମ ମୋର ସବୁ ସରିଗଲା। ତ ଚାଲନ୍ତୁ, କାମ ସବୁ ସରିଗଲା, ଏବେ ଆମେ ଚାଲିଲୁ ବେଡ଼କୁ। ପାପୁଲ ସେପଟେ ଡ୍ୟାନ୍ସ କଲାଣି। ଆଉ ରିଚାର ନୂଆ ଜିନିଷଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆମେ ଯେଉଁ ଫ୍ରାଏଡ଼୍ ରାଇସ୍ ବନେଇଥିଲୁ ତାକୁ ନିଶ୍ଚୟ ବନେଇବେ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ନିଶ୍ଚୟ ଆସିବି। ଆଜି ପାଇଁ ଏତିକି ରହୁଛି।
ଜୟ ଜଗନ୍ନାଥ।
Good night, I love you.